ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ଲିଜୁକୁ। ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ତ ଏଥର ନୂଆ ବର୍ଷରେ ଚାଲନ୍ତୁ ଗୋଟେ ନୂଆ ଜିନିଷ ବନେଇବା, ଗୋଟେ ନୂଆ ଆଇଟମ୍, ବିନା ଡାଲିରେ କେମିତି ଡାଲମା ବନେଇବା। ତା ପୂର୍ବରୁ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମର କ'ଣ କ'ଣ ସବୁ ଦରକାର ଆଉ ପ୍ରୋସେସ୍ ଜାଣିବା ପାଇଁ। ତ ଚାଲନ୍ତୁ ଡେରି ନକରି ଦେଖିନେବା କ'ଣ କ'ଣ ସବୁ ସାମଗ୍ରୀ ଦରକାର। ଏଥିପାଇଁ ତ ଆମକୁ ବହୁତ କମ୍ ସାମଗ୍ରୀ ଦରକାର, ଆଉ ସେଇଟା ଆମର ଖାଲି ଆଳୁ ଆଉ ବାଇଗଣ ଆଉ ଗୋଟେ ବଡ଼ ସାଇଜ୍ ଟମାଟୋ, ଏତିକିରେ ଆମର ହେଇଯିବ। ତ ଦେଖନ୍ତୁ, ଏଠି ମୁଁ 4ରୁ 5ଟି ବାଇଗଣ ନେଇଯାଇଛି, 5ଟି। ତ ଆଧିରୁ ମୋର ପାକଳ ବାଇଗଣ ଅଛି 3ଟି ଆଉ 2ଟି ଏମିତି ନରମ ବାଇଗଣ, ଆଉ 2ଟା ଆଳୁ ଦେଖନ୍ତୁ ବଡ଼ ସାଇଜ୍ ନେଇଯାଇଛି। ଆଉ ସବୁବେଳେ ଯେତେବେଳେ ନେବେ ଏମିତି ପାକଳ ବାଇଗଣ କିଛି ନେବେ, ତା ଭିତରେ 2ଟା ନେଲେ ହେଇଯିବ, କାହିଁକିନା ଆମର ଏଇଟା ହେଲା ମେନ୍ ଜିନିଷ। ଆଉ ଗୋଟେ ବଡ଼ ସାଇଜ୍ ଟମାଟୋ ଦେଖନ୍ତୁ। ତ ଚାଲନ୍ତୁ ଆକୁ ପ୍ରଥମେ କାଟି ନେବା ଭଲସେ, ଆକୁ ଛୋଟ ଛୋଟ ପିସ୍ କରି କାଟି ନେବା। ତାପରେ ଏଇଠି ମୁଁ ହାଣ୍ଡିରେ ବନାଉଛି, ପ୍ରେସର୍ କୁକର୍ରେ ବି ବନେଇଲେ ହେବ, କିନ୍ତୁ ଆମର ଏଠି ବହୁତ କମ୍ ସମୟ ଲାଗିଥାଏ ଏଇଟା ବନେଇବା ପାଇଁ। ମ୍ୟାକ୍ସିମମ୍ 10 ମିନିଟ୍ସ ଭିତରେ ହିଁ ଆମର ସିଝିଯିବ ସବୁ, ତ ସେଥିପାଇଁ। ଆଉ ଏଇଠି ମୁଁ ଆଳୁ ସବୁ କାଟି ନେଲି। ତାପରେ ଏବେ ପକାଇ ଦେଉଛି ତା ଦେହରେ କିଛି ଲୁଣ ଆଉ ହଳଦୀ ପକାଇଦେବା, ଯେତିକି ଆମର ଲୁଣ ଦରକାର। ଆଉ ଏଇଠି ମୁଁ ପାଣି ନେଇଛି, ଅଳ୍ପ ନେଇଛି, ପାଖାପାଖି ଆମର ଯେଉଁ ଗ୍ଲାସ୍ରେ ଆମେ ପିଉଛେ ତ 2 ଗ୍ଲାସ୍ ନେଇଛି, ଆଉ ସେଇ ଗ୍ଲାସ୍ ହେବ। ତାକୁ ଏବେ 5 ମିନିଟ୍ ପାଇଁ କଭର୍ ଦେଇଦେବା ମିଡ଼ିୟମ୍ ଫ୍ଲେମ୍ରେ। ତ ଏଠି 5 ମିନିଟ୍ ହେଇଗଲାଣି। ଏଠି ବି ଆଳୁ ମୋର ପ୍ରାୟ 60% ସିଝି ଆସିଲାଣି। ତ ମୁଁ ଏଇ ଟାଇମ୍ରେ ବାଇଗଣକୁ ପକାଇ ଦେଉଛି। ବାଇଗଣକୁ ପକାଇକି ଆମେ ଆକୁ ବି 5 ମିନିଟ୍ କଭର୍ ଦେଇଦେବା। ଆକୁ ଫୁଲ୍ କଭର୍ ଦେବେନି, ସେମିତି ଟିକେ ଫାଙ୍କା ରଖିବେ, ନହେଲେ ଉତୁରିବ। ତ ବାଇଗଣ ଏଇଠି ମୁଁ ଦେଖନ୍ତୁ ଦେଖିପାରୁଥିବେ, କିଛି ୟା ଦେହରେ ପାକଳ ରହୁଛି, କିଛି କଷି ରହୁଛି। ତ ଆପଣଙ୍କୁ ଲାଷ୍ଟକୁ କହିବି କ'ଣ ପାଇଁ, ସେଥିପାଇଁ ଦେଖୁଥାନ୍ତୁ। ଆପଣ ବି ମାନେ ସମସ୍ତେ ଶୁଣିଥିବେ କି ସବୁବେଳେ ଡାଲି ଡାଲମା ଖାଇକି ଭଲ ଲାଗୁନି, ଆଉ ସେଥିପାଇଁ ଏଇଟା ମୁଁ ସେଇଥିପାଇଁ କରିଛି, କେମିତି ବିନା ଡାଲିରେ ଆମେ ଡାଲମା ବନେଇବା, ସେଇଟା ବି ବହୁତ ଟେଷ୍ଟି। ଆପଣ ଯଦି ଗୋଟେ ଗିନାର ଭାତ କରିଥିବେ, ତା ବଦଳରେ 2 ଗିନା ଭାତ ଖାଇଦେବେ। ତ ଏଇଠି ଦେଖନ୍ତୁ, ଟିକେ ଚେକ୍ କରିନେବା, ଏଇଠି 5 ମିନିଟ୍ ହେଇଗଲାଣି। ଏବେ ଟିକେ ଚେକ୍ କରିନେବା। ତ ଏଇଠି ବାଇଗଣ ବି ସିଝି ଆସିଲାଣି, ଆଉ ଟିକେ ଜଷ୍ଟ ରହି ସିଝିବା ପାଇଁ। ତ ଟମାଟୋ ଆମେ ଯେଉଁ କାଟିକି ରଖିଥିଲେ ସେଇଟା ପକାଇଦେବା। ଗୋଟେ ବଡ଼ ସାଇଜ୍ ଟମାଟୋ ନେଇଛି, ତ ତାକୁ ବି ଟିକେ ଘୋଡ଼େଇ ଦେବା 2 ମିନିଟ୍ ପାଇଁ। ବାସ୍ ଆମର ଏବେ ହେଇଗଲା। ତାକୁ ଚେକ୍ କରିନେବା, 2 ମିନିଟ୍ ହେଇଗଲା। ଆଉ ତ ଏବେ ତାକୁ କ'ଣ କରିବା ନା, ଏଇଠି ଦେଖନ୍ତୁ, ତାକୁ ଟିକେ ଏମିତି ସବୁ ବାଇଗଣ ଗୁଡ଼ାକ ଆଉ ଆଳୁ ଏମିତି ଟିକେ ଟିକେ ପ୍ରେସ୍ କରିବେ। ସବୁ ଆଳୁ ପ୍ରେସ୍ କରିବେନି, ବାଇଗଣ ଏମିତି ସବୁ ପ୍ରେସ୍ କରିଦେବେ, ଆଳୁ ଏମିତି ଅଳ୍ପ କିଛି ପ୍ରେସ୍ କରିଦେବେ। ଆମର ସେଇଟା ଟିକେ ବହଳିଆ ହେଇଯିବ, ଆଉ ଯେମିତି ଆମର ଡାଲମା ସେଇ ଟାଇପ୍ର ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ କହୁଥିଲି ମଞ୍ଜି ଟିକେ ରହିବ ପାକଳ ବାଇଗଣ, ତ ଦେଖନ୍ତୁ କ'ଣ ପାଇଁ ଏଇଠି ଦେଖନ୍ତୁ ପୁରା ଡାଲି ପଡ଼ିଲା ଦେଖାହେଉଛି ନା, ସେଥିପାଇଁ କହୁଥିଲି। ତ ଏବେ ଚାଲନ୍ତୁ ଛୁଙ୍କ ପ୍ରୋସେସ୍କୁ। ଛୁଙ୍କରେ ଆମର ସବୁ କ'ଣ କ'ଣ ଦରକାର ଦେଖନ୍ତୁ। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ ପିଆଜ ନେଇଯାଇଛି, କିଛି ରସୁଣ 8ରୁ 10 ପାଖୁଡ଼ା ହେବ, କିଛି ଧନିଆ ପତ୍ର, କିଛି ଶୁଖିଲା ଲଙ୍କା ଆଉ କିଛି କଞ୍ଚା ଲଙ୍କା, ଆଉ ଗୋଟେ ଚାମଚ ମୁଁ ନେଇଛି ଏଠି ଲଙ୍କା ପାଉଡ଼ର, ଏଇଟା କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଇଛି। ଆଉ ଏଇଠି ଆଉ ଗୋଟେ ଜାଗାରେ ଦେଖନ୍ତୁ କିଛି ସୋରିଷ ଆଉ ଜିରା ତାକୁ ମିଶେଇକି ନେଇଯାଇଛି, ଗୋଟେ ଗୋଟେ ଚାମଚ ନେଇଯାଇଛି। ତ ଏବେ ଚାଲନ୍ତୁ ଛୁଙ୍କ କରିବା। ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ରେ କିଛି ସୋରିଷ ତେଲ ନେଇଗଲି, ପାଖାପାଖି 2 ଚାମଚ ହେବ। ତେଲଟା ଟିକେ ଗରମ ହେଲେ ଆମେ ଲଙ୍କା ପକାଇବା। ତ ତେଲଟା ଟିକେ ଗରମ ହେଇଗଲାଣି, ତ ମୁଁ ଲଙ୍କା ପକାଇ ଦେଉଛି। ଲଙ୍କାକୁ ଆମେ ଟିକେ ଛାଡ଼ିଦେବା ହେବା ପାଇଁ। ତାପରେ ଆମେ ଆଡ଼୍ କରିବା ସୋରିଷ ଆଉ ଜିରା ଯେଉଁ ନେଇଥିଲେ। ତ ଏଠି ମୁଁ ଆଡ଼୍ କରିଦେଉଛି ସୋରିଷ ଆଉ ଜିରା, ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ଏଠି ଆଡ଼୍ କରିବା ଯେଉଁ କାଟିକି ରଖିଥିଲେ ପିଆଜ, ସେଇଟା ଆଡ଼୍ କରିଦେବା। ପିଆଜଟା ଆମେ ତାକୁ ଟିକେ ବ୍ରାଉନ୍ କଲର୍ ଆସିବା ଯାଏ ତାକୁ ଏମିତି ଭାଜିବା। ଏବେ କ'ଣ କରିବା ନା, ଏଥିରେ ଟିକେ ଲୁଣ ଆଡ଼୍ କରିଦେବା। ମୋ ପିଆଜ ଜଲ୍ଦି ହେଇଯିବ, ସେଥିପାଇଁ ମୁଁ ଏଠି ଲୁଣ ଟିକେ ଆଡ଼୍ କରିଦେଉଛି। ଆଉ ତାକୁ ଟିକେ ଏମିତି ଭାଜି ନେବା, ଟିକେ ମିକ୍ସ କରିନେବା। ତାପରେ ଯେଉଁ ଲଙ୍କା ନେଇଥିଲେ ଏବେ କଞ୍ଚା ଲଙ୍କା, ତାକୁ ଜଷ୍ଟ ଟିକେ ନାକୁ ଛୁରୀରେ ମୁଁ କାଟି ଦେଇଛି, ତାକୁ ଟିକେ ଟିକେ ମଝିରୁ, ତ ତାକୁ ମୁଁ ପକାଇଛି। ଆପଣ ବି ସେମିତି କରିବେ, ନାହିଁ ତ ଉପରକୁ ଫୁଟିବ। ଆଉ ଯେଉଁ ରସୁଣ କାଟିକି ରଖିଥିଲେ ଏଇଟା ଏବେ ପକାଇଦେବା। ପକାଇକି ତାକୁ ଟିକେ ଭାଜି ନେବା। ତାପରେ ଲାଷ୍ଟ କ'ଣ କରିବା ନା, ଏଠି ହେଇଗଲାଣି ସବୁ ଆମର। ଲାଷ୍ଟ ଯେଉଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଥିଲେ ସେଇଟା ପକାଇକି ଟିକେ ନାକୁ ଏମିତି କଷି ନେବା। ତାପରେ ଆମର ଛୁଙ୍କ ପୁରା ରେଡ଼ି। ଚାଲନ୍ତୁ ଏବେ ଛୁଙ୍କଟା ଆମେ ଯେଉଁ ଡାଲମା ବନେଇଥିଲେ ସେଥିରେ ଆମେ ଆଡ଼୍ କରିନେବା। ଆପଣ ଏମିତି କଡ଼େଇରେ ବି ଛୁଙ୍କ କରିପାରିବେ, ଆଉ ଯଦି ତଡ଼କା ପ୍ୟାନ୍ରେ କରୁଛନ୍ତି ବାଗେଇକି ମାନେ କରିବେ, ନହେଲେ ଉପରକୁ ସବୁ ଛିଟକିବ ଛୁଙ୍କଟା ଯେଉଁ ଆଡ଼୍ କରିବେ। ସେଥିପାଇଁ ମୁଁ ଏଠି କଭର୍ ଦେଇଦେଲି ଟିକେ ନାକୁ। ଆଉ ଯଦି କଭର୍ ନଦେବେ ଆରାମସେ ଆସ୍ତେ ଆସ୍ତେ କରି ପକାଇବେ। ତ ଏଇଠି ଦେଖନ୍ତୁ ମୁଁ ଗୋଳେଇ ଦେଉଛି, ଆମର ପୁରା ଡାଲମା ପୁରା ରେଡ଼ି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି।
ଏବେ ଲାଷ୍ଟକୁ ଆମେ ଟିକେ ଆଡ଼୍ କରିଦେବା ଭଜା ଜିରା ଲଙ୍କା ଗୁଣ୍ଡ, କାହିଁକିନା ଯେହେତୁ ଆମର ତ ସବୁବେଳେ ଡାଲମାରେ ସେଇଟା କମ୍ପଲସରି ଆମେ ଓଡ଼ିଆମାନଙ୍କର, ତ ଟିକେ ଆଡ଼୍ କରିଦେଲେ ବଢ଼ିଆ ଲାଗେ। ଆଉ ଲାଷ୍ଟକୁ ଟିକେ ଧନିଆ ପତ୍ର ଆଡ଼୍ କରି ତାକୁ ଏବେ ଚାଲନ୍ତୁ ସର୍ଭିଂ ବାଉଲରେ କାଢ଼ିବା। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଆପଣମାନେ କେହି ବି ଜାଣିପାରିବେନି ଏଇଟା ଡାଲି ପଡ଼ିନି, କାହିଁକିନା ଯେଉଁ ବାଇଗଣ ଆମେ ପାକଳ ନେଇଛେ 2ରୁ 3ଟା, ତ ଏଇଟା ଆମର ମୁଗ ଡାଲି ପରିକା ଦେଖା ହିଁ ଯିବ। ସମସ୍ତେ ଭାବିବେ ଏଇଟା ମୁଗ ଡାଲମା, କିନ୍ତୁ ଖାଇଲା ବେଳକୁ କ'ଣ ଡାଲି ପଡ଼ିଛି ସବୁ ମାନେ ଆଶ୍ଚର୍ଯ୍ୟ, କ'ଣ ମାନେ କେଉଁ ଡାଲି ସବୁ ମାନେ ଆପଣଙ୍କୁ ପଚାରିବେ। ଆପଣ ଏଇ ଟ୍ରିକ୍ରେ କରନ୍ତୁ ଏଇ ଡାଲମା। ଦେଖନ୍ତୁ ବିନା ଡାଲିରେ ଡାଲମା ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଶା କରୁଛି ତ ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥିବ ପ୍ଲିଜ୍ ଲାଇକ୍ ସେୟାର କରନ୍ତୁ। ଆଉ ପୁଣି ଦେଖାହେବ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ସହ। Thank you.